ଆଇପିଏଲ୍, ଲକ୍ଷ୍ନୌକୁ 56 ରନରେ ହରାଇଲା ଗୁଜୁରାଟ। ମୋହିତ ଶର୍ମା ନେଲେ 4 ୱିକେଟ୍। ରାଜସ୍ଥାନ ପାଇଁ କାଳ ହେଲା ନୋ ବଲ୍। ଶେଷ ବଲ୍ରେ ସନରାଇଜର୍ସ ହାଇଦ୍ରାବାଦ ନାଟକୀୟ ବିଜୟ। ଯୌନ ନିର୍ଯାତନା ମାମଲା, ସରକାରଙ୍କୁ 15 ଦିନ ଅଲ୍ଟିମେଟମ୍ ଦେଲେ କୁସ୍ତିଯୋଦ୍ଧା ଏବଂ କୃଷକ। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଏବଂ ପିକଅପ୍ ଧକ୍କାରେ ରବିବାର 7 ମୃତ, 5 ଆହତ। 2025 ସୁଦ୍ଧା 70% କର୍ମଚାରୀଙ୍କୁ ନୂଆ କୌଶଳ ଆବଶ୍ୟକତା। ଭାରତ ସରକାରଙ୍କୁ ଦିଆଯିବ ଜି-20 ଦେଶଙ୍କ ସହ ଆଲୋଚନାର ରିପୋର୍ଟ। ଆସନ୍ତା ମେ 9 ତାରିଖ ମଙ୍ଗଳବାର ଦିନ ଦେଶବ୍ୟାପୀ ସାମୂହିକ ହନୁମାନ ଚାଳିଶା ପାଠ କରିବ ବଜରଙ୍ଗୀ ଦଳ। କେଜରିୱାଲଙ୍କ ବଙ୍ଗଳା ମରାମତି 45 କୋଟି ନୁହେଁ, 171 କୋଟି ଖର୍ଚ୍ଚ ହୋଇଛି, ଅଜୟ ମାକନେ। ପୁଲୱାମା ଆକ୍ରମଣରେ ଯୋଜନା ଫଣ୍ଡ, 6 କିଲୋ ଆଇଇଡି ଜବତ, ଆତଙ୍କବାଦୀଙ୍କ ସହଯୋଗୀ ଗିରଫ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଖାତା ଦେଖା ଶେଷ ହେବା ପରେ ଏବେ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଛି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ନିର୍ବାଚନ ପ୍ରଚାର ନିମନ୍ତେ ବେଙ୍ଗାଲୁରୁ ୟୁନି ଥିପାସାଣ୍ଡ୍ରା ରୋଡର କେମ୍ପେଗୌଡ଼ାଙ୍କ ପ୍ରତିମୂର୍ତ୍ତି ନିକଟରୁ ଟ୍ରିନିଟି ସର୍କଲ ପର୍ଯ୍ୟନ୍ତ ସଡ଼କ ଶୋଭାଯାତ୍ରା କରିଛନ୍ତି। କେରଳରେ ଓଲଟିଲା ଡଙ୍ଗା, 15 ଜଣଙ୍କ ମୃତ୍ୟୁ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଏସିଆନ୍ ୱେଟ୍ ଲିଫ୍ଟିଂ ରୌପ୍ୟ ପଦକ ଜିତିଲେ 20 ବର୍ଷୀୟ ଜେରେମି ଲାଡଲି ନୁଙ୍ଗା। ଟୁର୍ଣ୍ଣାମେଣ୍ଟରେ ଭାରତକୁ ମିଳିଲା ଦ୍ୱିତୀୟ ପଦକ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ସେଲ୍ଫି ନେବା ପଡ଼ିଲା ମହଙ୍ଗା, ସସ୍ପେଣ୍ଡ ହେଲେ ଫାର୍ମାସିଷ୍ଟ। ରାହୁଲ ଗାନ୍ଧୀଙ୍କୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, କହିଲେ କେବେ ସଦ୍ଦାମ ହୁସେନ ତ କେବେ ଅମୁଲର ଛୋଟ ପିଲା। 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଓ ସୋରଗଡ଼ ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ ଓ ସମୀକ୍ଷା। ବୈଜ୍ଞାନିକ ଏବଂ ବୈଦେଶିକ ଶବ୍ଦ ସହିତ ଆଞ୍ଚଳିକ ଭାଷାର ଅଭିଧାନ ପ୍ରକାଶ କରିବେ ଭାରତ ସରକାର। ଭୀଷଣ ହିମପାତ ପରେ ପୁଣି ଚାରଧାମ ଯାତ୍ରା ଆରମ୍ଭ, ଉତ୍ତରାଖଣ୍ଡରୁ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା।